ନାୟକ, ପିହୁର ମା। ଦୀର୍ଘ 11 ମାସ ହେଇଗଲାଣି, ପୋଲିସ ବିଭାଗ ଠିକ୍ ଭାବରେ ତଦନ୍ତ କରୁନାହାନ୍ତି କି ମୋ ପିଲାକୁ ଏପର୍ଯ୍ୟନ୍ତ ମୋ ପାଖରେ ଆଣିକି ପହଞ୍ଚେଇ ପାରୁନାହାନ୍ତି। ଠିକ୍ ଭାବରେ ତଦନ୍ତ କଲେ ସିନା ମୋ ପିଲାକୁ ମୋ ପାଖରେ ଆଣିକି ପହଞ୍ଚେଇ ପାରିବେ। ସେଥିଲାଗି ଠିକ୍ ଭାବରେ ତଦନ୍ତ କରୁନାହାନ୍ତି। ସେଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟିକା, ମାନ୍ୟବର ବିଧାୟିକା ଏବଂ ମାନ୍ୟବର ସାଂସଦଙ୍କ ପାଖକୁ ଚିଠି ଲେଖିଲି। ତାଙ୍କ ସାହାଯ୍ୟ ଲୋଡ଼ୁଛି, ମୋତେ ସାହାଯ୍ୟ କରନ୍ତୁ। ଠିକ୍ ପ୍ରପରଲି ଇନଭେଷ୍ଟିଗେସନ୍ କରିକି ମୋ ପିଲାକୁ ଆଣିକି ତୁରନ୍ତ ମୋ ପାଖରେ ପହଞ୍ଚାଯାଉ। ସମସ୍ତଙ୍କ ସାହାଯ୍ୟ ଲୋଡ଼ିଲିଣି, କିନ୍ତୁ କୌଣସି ପକ୍ଷରୁ ମୋତେ ସାହାଯ୍ୟ ମିଳିନି। ସେଥିଲାଗି ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲି, ମୋତେ ସହଯୋଗ କଲେ ମୋ ପିଲାଟା କେମିତି ଆସି ଠିକ୍ ଭାବରେ ପ୍ରପରଲି ଇନଭେଷ୍ଟିଗେସନ୍ କରିକି ମୋ ପିଲାକୁ ଆଣିକି ମୋ ପାଖରେ ପହଞ୍ଚେଇ ପାରିବେ। କେବଳ ପୋଲିସ ପ୍ରଶାସନ ପାଇଁ ହିଁ, କେବଳ ଖାଲି ମୋ ପିଲା ନୁହେଁ, ବହୁତ ପିଲା ଏମିତି ନିଖୋଜ ଅଛନ୍ତି। ଦୀର୍ଘ 11 ମାସ ହେଇଗଲାଣି, ଆଉ ଗୋଟେ ମାସ ପୁରିଲେ ବର୍ଷେ ପୁରିବ ମୋ ପିଲା ନିଖୋଜ ହେବାରେ। କେତେ ଦିନ ଆଉ ଅପେକ୍ଷା କରିବି? ସେଥିଲାଗି ସେମାନଙ୍କର ସହଯୋଗ ଲୋଡ଼ିଛି, ମୋତେ ସାହାଯ୍ୟ କରନ୍ତୁ, କେମିତି ମୋ ଠିକ୍ ଭାବରେ ତଦନ୍ତ ହେଇକି ମୋ ପିଲାଟା ଆସିକି ମୋ ପାଖରେ ପହଞ୍ଚି ପାରୁ। ପୋଲିସ ବିଭାଗ ତ କେବଳ ନିର୍ଯାତନା ଉପରେ ମୋତେ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି, କିନ୍ତୁ ଠିକ୍ ଭାବରେ ତଦନ୍ତ କରୁନାହାନ୍ତି। ତାଙ୍କ ଆଶା ଭରସା ନେଇକି ତାଙ୍କ ପାଖକୁ ଚିଠି ଲେଖିଛି କି ମୋତେ ସାହାଯ୍ୟ କରନ୍ତୁ, ମୋ ପିଲାଟା ଆସିକି ମୋ ପାଖରେ ପହଞ୍ଚି ପାରୁ।